ବସିଛି ହଣ୍ଡା, ହଣ୍ଡାରେ ହେବ ରୋଷେଇ, କଟା ହେଉଛି ଗଦା ଗଦା ପରିବା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ବୋଧହୁଏ ଏଠି କିଛି ଭୋଜି ଭାତର ଆସର ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ, ଇଏ କୌଣସି ଭୋଜି ଭାତର ଆସର ନୁହେଁ। ଇଏ ହେଉଛି ଗୋଟେ ପରିବାରର ଦୈନନ୍ଦିନ ରୋଷେଇ ହେଉଥିବା ଖାଦ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏହି ପରିବାରରେ ରୁହନ୍ତି 40ରୁ ଅଧିକ ସଦସ୍ୟ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି 100 ବର୍ଷର ପୁରୁଣା ପରିବାର, ଆଜି ବି ଏକାଠି ରହୁଛନ୍ତି। ସକାଳୁ ଚୁଲି ଲାଗିଲେ ଚଳଚଞ୍ଚଳ ଚୁଲିର ଖଞ୍ଜାଶାଳ। ପ୍ରତ୍ୟେକ ଦିନର ରୋଷେଇରେ ସମସ୍ତେ ମିଶି କଟାକଟି, ବଟାବଟି ଏକାଠି ମିଳିମିଶି କରିବା ସହ କାଠ ଜାଳରେ ଚୁଲିରେ ରୋଷେଇ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ପରିବାରର ପ୍ରତ୍ୟେକ ଦିନର ରୋଷେଇ ପାଇଁ ପ୍ରସ୍ତୁତ ହେଉଥିବା ପରିବା କଟାକୁ ଦେଖିଲେ ଲାଗିବ ଯେମିତି ଭୋଜି ଭାତ ହେଉଛି। ହଣ୍ଡାରେ ରୋଷେଇକୁ କଂସା ପିତ୍ତଳ ବାସନ ବ୍ୟବହାର। ଏପଟେ ଭାଇମାନଙ୍କ ଭିତରେ କିଏ ଚାଷ କାମ କରେ ତ ଆଉ କିଏ ପରିବା ହାଟରେ ବିକ୍ରି କରେ ତ ଆଉ କିଏ ଉଚ୍ଚ ପଦବୀରେ ସରକାରୀ ଚାକିରି। ସମସ୍ତେ କିନ୍ତୁ ଏକାଠି ଖାଇବା ସହ ଭଲ ମନ୍ଦରେ ଏକାଠି ହୁଅନ୍ତି ଠିଆ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ 10 କିଲୋ ଚାଉଳ, 5 କିଲୋ ଡାଲି ଆଉ ପନିପରିବା ହୋଇଥାଏ ରୋଷେଇ। ଏପଟେ ଚାଷବାସ କରିବାକୁ ଅଛି ଏକ ଟ୍ରାକ୍ଟର ସମେତ 17 ଏକର ଧାନ ଓ ପରିବା ଚାଷ।
40ରୁ ଉର୍ଦ୍ଧ୍ୱ ଆଜ୍ଞା। ବର୍ଷେ ହେବ।
କେମିତି କ'ଣ ଦେଖୁଛନ୍ତି ଏଠି, କେମିତି ଚଳନ୍ତି ଏତେ?
ଆଜ୍ଞା, ବହୁତ ଭଲ। ଯେହେତୁ ସ୍ୱର୍ଗତ ମଙ୍ଗୁଳି ବେହେରା, ଯେହେତୁ ସେ ଆମ ଜେଜେ ଥିଲେ, ତାଙ୍କରି ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଚଳୁଛୁ ଏବଂ ମୁଁ ବି ଚାହୁଁଛି ଯେ ମାନେ ଆମ ଶାଶୁ ଶ୍ୱଶୁର, ମୁଁ ବି ସେମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବି ଆଉ ସମସ୍ତେ ଆମେ ଖୁସିରେ ଅଛୁ।
ମୁଁ ଜାଣିବାକୁ ସବୁ ଏକାଠି ରହିଲେ ଯେଉଁ କହନ୍ତି ଭଲ ନୁହେଁ, ଏକାଠି ରହିଲେ ସବୁଠୁ ଭଲ ବୋଲିକିରି ମୁଁ ଭାବୁଛି। ଆମେ ଯେମିତି ଚଳୁଛୁ, ଯିଏ ଯାହା କରେ, ଯାହା କର୍ମ ଯିଏ ଯେମିତି କରିବା କଥା, ମାଇପେ ମାଇପ କାମ କରନ୍ତି, କିଏ ଚାକିରି କରନ୍ତି, କିଏ ଚାଷ କରନ୍ତି, ଏମିତି ସବୁ ଚଳୁଛୁ। ଆଉ ମୁଁ ଝଗଡ଼ା ଦିନେ ହେଇକି ମୁଁ ଶୁଣିନି ଦିନେ ଝଗଡ଼ା ହେବା କେତେ। ନା ନା, ଜମା ଦେଖିନି। ପାଟିତୁଣ୍ଡ ହେବା ଦିନେ ମୁଁ ଶୁଣିନି।
ଦର୍ଶକ ବନ୍ଧୁ, ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ କାଙ୍କ ନାଡୁଆ ଗାଁରେ। ଏହି ଗାଁର ବେହେରା ପରିବାର କହିଲେ ସମସ୍ତେ ଜାଣିବେ, କାରଣ ପରିବାରର ଏକତା ଆଗରେ ସବୁକିଛି ହାର ମାନିଯାଇଛି। ସୁଖରେ ଦୁଃଖରେ ସମସ୍ତେ ଏକାଠି ରୁହନ୍ତି, ବିପଦ ଆପଦ ବେଳେ ସମସ୍ତେ ସାହା ହୁଅନ୍ତି। ଗୋଟିଏ ଛାତ ତଳେ ରୁହନ୍ତି ପୁରା ପରିବାର। ଗୋଟିଏ ହଣ୍ଡାରେ ରୋଷେଇ ହେବା ସହ ଗୋଟିଏ ଥାଳିରେ ଖାଆନ୍ତି। ଏଇ ଦେଖୁନାହାନ୍ତି କେମିତି ପରସ୍ପରକୁ ଖୁଆଇ ଦେଉଛନ୍ତି।
ଯାକ ମୋର ଏକାଠି ଅଛନ୍ତି, କଳି କଜିଆ କରନ୍ତିନି। ଆଉ ଝିଅ ତ ଗୋଟିଏ, କେତେ ବର୍ଷ ହେଲାଣି।
ଏକାଠି ରହି ଆସୁଛନ୍ତି ସବୁ?
କହିବେ 70 ବର୍ଷ ହେଲାଣି। ସମସ୍ତେ ଏକାଠି ତ କରିକିରି ଖାଉନ୍ତି।
ଆଜିକାଲି ତ ଭାଇ ଭାଇ ସବୁ ଅଲଗା ହେଇଯାଉଛନ୍ତି।
ନାଇଁ।
ଦର୍ଶକ ବନ୍ଧୁ, ଏ ପରିବାରର ମନ ଗୋଟିଏ, ଏ ପରିବାରର ହୃଦୟ ଏକ। ସେଇଥିପାଇଁ ତ ହସ ଖୁସିରେ ଚଳି ଆସିଛନ୍ତି 100 ବର୍ଷ। ଦର୍ଶକ ବନ୍ଧୁ, ପରିବାରର ମୁଖିଆ ସ୍ୱର୍ଗତ ମଙ୍ଗୁଳି ବେହେରାଙ୍କ ପରିବାର ଜେଜେବାପା ଅମଳରୁ ରହି ଆସୁଛନ୍ତି ଏକାଠି, ଯାହା ପରିଚୟ ଦେଇଛି ଏକ ପରିବାର ଏକତାର ବଳ। 100 ବର୍ଷରୁ ପୁରୁଣା ପରିବାର ଏକାଠି ରହୁଛନ୍ତି। ଏଠାରେ ରହୁଛନ୍ତି 40ରୁ ଅଧିକ ସଦସ୍ୟ। 6 ଭାଇ, 6 ଭାଇ ବୋହୂ, ଜେଜେ ଜେଜେମା, ନାତି ନାତୁଣୀ, ଅଣନାତି ଅଣନାତୁଣୀ, ଭାଇ ଭଉଣୀ ଭଳି ଅନେକ ସମ୍ପର୍କ ଭିତରେ ରହି ଆସୁଛନ୍ତି ଏହି ପରିବାରର ସଦସ୍ୟ, ଯାହା ଏକତାର ପରିଚୟ ଓ ସୁସମ୍ପର୍କ, ବିଶ୍ୱାସ, ଭରସାର ଏକ ଉଦାହରଣ ପାଲଟିଛି ଏହି ବେହେରା ପରିବାର। କାରଣ ସମ୍ପର୍କ ବାନ୍ଧି ହୋଇଛି ପ୍ରେମର ନିବିଡ଼ତାରେ। ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଛୋଟ ପରିବାର ସୁଖୀ ପରିବାର ବୋଲି କହୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏହି ପରିବାରକୁ ଦେଖିଲେ ବହୁତ ଖୁସି ଲାଗୁଛି। ଜଏଣ୍ଟ ପରିବାରରେ ବି କେତେ ସୁନ୍ଦର ଭାବେ ଚଳି ହୁଏ, କେମିତି ଏକାଠି ମନ ମିଶେ, ତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଏହି ବେହେରା ପରିବାର।
ମଙ୍ଗୁଳି ବେହେରାଙ୍କର ଏକମାତ୍ର ମଙ୍ଗୁଳି ବେହେରାଙ୍କର 6 ପୁଅ, ଗୋଟେ ଭଉଣୀ। ଆମେ ସମସ୍ତେ ଏକାଠି ଅଛୁ। ପିଲାମାନେ ସମସ୍ତେ ବି ଶିକ୍ଷିତ, ସମସ୍ତେ ବିଏ ତଳକୁ କେହି ନାହାନ୍ତି।
ଏମିତି ଏକାଠି ଚଳୁଛୁ। ଆଉ ଚାଷବାସ ବି ସାନ ଭାଇମାନେ ଚାଷବାସ ବି କରୁଛନ୍ତି। ବାଇଗଣ, ଭେଣ୍ଡି, କୋବି, ଫୁଲକୋବି, ବନ୍ଧାକୋବି, ଟମାଟୋ ଏସବୁ ଚାଷ ବି କରାହେଉଛି। 15-17 ଏକର ଜମି ଅଛି, ତା ଦେହରେ LI point ଅଛି, ଟ୍ରାକ୍ଟରଟିଏ ଅଛି, ଆଉ ଚାଷ କରାହେଉଛି। ଆଉ
ପିପିଲିରୁ ରାଜାପ୍ରସାଦ ଦାସଙ୍କ report, Odisha Bhaskar.
J&T Gems Jewellery grand opening historical offer. Gold making charges flat 399. Offer valid till 15 March.